କୁଆଡୁ ଆସିଥିଲା ପାରା ଏବଂ ଯୋଉ ପାରାକୁ ନେଇକି ଚର୍ଚ୍ଚା ହେଉଥିଲା ଯେ ପାଦରେ ତାର ଟ୍ୟାଗ, ଆଉ ଏହାକୁ ଦେଖିବା ପରେ ଏବେ ସନ୍ଦେହ ବଢିବାରେ ଲାଗିଛି। ପାରାଦୀପ ପରେ ପୁରୀ ଅସ୍ତରଙ୍ଗ ଥାନା ନାନପୁରରୁ ଆଉ ଏକ ସନ୍ଦିଗ୍ଧ ପାରା ଧରାପଡ଼ିଛି। ଗୋଡ଼ରେ ପିତ୍ତଳ ଏବଂ ପ୍ଲାଷ୍ଟିକ ଟ୍ୟାଗ ଲାଗିଛି। ଏଥିରେ ରେଡି ବିଏସ୍ପି DN 31 ଲେଖା ରହିଛି। ତେବେ ଘଟଣା ଜଣାପଡ଼ିବା ପରେ ଅସ୍ତରଙ୍ଗ ମରାଇନ୍ ପୋଲିସ ପାରାକୁ ଉଦ୍ଧାର କରିନେଇଛି। ମିଳିଥିବା ସୂଚନା ମୁତାବକ ଗତ ସପ୍ତାହରେ ଧରି ପାରାଟି ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର ଘର ଉପରେ ଆସି ଅନ୍ୟ ପାରାଙ୍କ ସହ ରହୁଥିଲା। ଗତ ସପ୍ତାହରେ ପାରାଦୀପରେ ବି ଏକ ସନ୍ଦିଗ୍ଧ ପାରା ଧରାପଡ଼ିଥିଲା। ତା ଗୋଡ଼ରେ କିଛି ଚିପ୍ ଲାଗିଥିବା ଦେଖିବା ପରେ ପୋଲିସ ଏ ମାମଲାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ସଞ୍ଜୟ ପତି ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୂଚନା ପାଇଁ। ସଞ୍ଜୟ, କିଛି ଦିନ ତଳେ ଯୋଉ ପାରା ଧରା ପଡ଼ିଥିଲା ସେ ବାବଦରେ ସେ ଚିପ୍ରେ କଣ ଅଛି, କଣ ଡିଭାଇସରେ ସୂଚନା ମିଳିଛି ସେ ବାବଦରେ କୌଣସି ସ୍ପଷ୍ଟତା ମିଳି ପାରିନାହିଁ ଏବଂ ସେ ପାରା କେଉଁଠୁ କେଉଁ ଉଦ୍ଦେଶ୍ୟରେ ଆସିଥିଲା ସେ କଥା ସ୍ପଷ୍ଟ ହୋଇନାହିଁ। ଇଏ ଆଉ ଗୋଟେ ପାରାର ଚିତ୍ର ଆସିଛି, କଣ ଇଏ ସୂଚନା ଟିକେ ସବିଶେଷ ଦିଅନ୍ତୁ ଏ ବାବଦରେ।
ସ୍ନିଗ୍ଧା, ଗୋଟିଏ କଥା କୁହାଯାଇପାରେ, ଉପକୂଳ ସୁରକ୍ଷା ଦୃଷ୍ଟିକୋଣରୁ ଉପକୂଳ ଓଡ଼ିଶାର ଯେଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁ ଶ୍ରୀମନ୍ଦିର, ମହାପ୍ରଭୁଙ୍କ ଶ୍ରୀମନ୍ଦିର ରହିଛି, କୋଣାର୍କରେ ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ରହିଛି, ତା ସହିତ ଡିଆରଡିଓର ରିସର୍ଚ୍ଚ ସେଣ୍ଟର ରହିଛି, ପାରାଦୀପରେ ପୋର୍ଟ ରହିଛି, ଚାନ୍ଦିପୁରରେ କ୍ଷେପଣାସ୍ତ୍ର ଘାଟି ରହିଛି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେ ଗୁରୁତ୍ୱପୂର୍ଣ୍ଣ ଉପକୂଳ ଓଡ଼ିଶାର ଏ ହେଉଛି ଏକମାତ୍ର ଉପକୂଳ, ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପକୂଳ। ଏବଂ ଏଇ ଉପକୂଳରେ ବାରମ୍ବାର ପାରା ମିଳିବା, ସନ୍ଦିଗ୍ଧ ପାରା ମିଳିବା ଘଟଣା ନିଶ୍ଚିତ ଭାବେ ପାଖରେ ଲୋକଙ୍କ, ସ୍ଥାନୀୟ ଉପକୂଳବାସୀଙ୍କୁ ଛାନିଆ କରିଛି। କାରଣ ଗତ ସପ୍ତାହରେ ଆପଣ ଦେଖିଥିଲେ ଯେ ଗୋଟେ ଚନ୍ଦ୍ରଭଗା ଉପକୂଳରେ ସମୁଦ୍ରରେ ମାଛ ମାରୁଥିବା ବେଳେ ଏକ ଟ୍ରଲରରେ ଏକ ସନ୍ଦିଗ୍ଧ ପାରା ମିଳିଥିଲା ଏବଂ ତା ଦେହରୁ କ୍ୟାମେରା ସହିତ ମେମୋରି ଚିପ୍ ମିଳିଥିଲା। ଏବଂ ତାର ଏକ ସପ୍ତାହ ପରେ ପୁନଃ ଅସ୍ତରଙ୍ଗ ନାନପୁର ଗାଁରେ ଯେ କି ଆମେ ଅଛୁ, ସେଇ ଛାତ ଉପରେ, ଯୋଉ ଛାତରେ ସେଇ ସନ୍ଦିଗ୍ଧ ପାରା ଦେଖିବାକୁ ମିଳିଥିଲା। ହେଉଛନ୍ତି ଆମ ସହିତ ଅଛନ୍ତି ଉପନ ପତି ଅଛନ୍ତି। ଇଏ ହେଉଛି ପ୍ରଥମେ ତ ଏଇ ଦୃଶ୍ୟ ଦେଖେଇବି, ସେ କିଛି ପାରା, ପୋଷା ପାରା ରଖନ୍ତି। ଏଇ ପୋଷା ପାରା ପାଖକୁ ଏଇ ସନ୍ଦିଗ୍ଧ ପାରା ଆସିଥିଲା। 8-10 ଦିନ ହେଲା ସେଇ ପାରା ଏଇ ଜାଗାରେ ଆସିଥିଲା। ସେମାନେ ମଧ୍ୟ ଏଠି ମଧ୍ୟ ସେ ଖାଦ୍ୟ ମଧ୍ୟ ଖାଉଥିଲା ଏବଂ ସନ୍ଦିଗ୍ଧ ପାରାକୁ ଦେଖି ତାଙ୍କ ମନରେ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଥିଲା। ଯେହେତୁ ସେ କିଛି ଦିନ ପୂର୍ବରୁ ଏଇ ଖବର ସମ୍ପର୍କରେ ଖବର ପାଇଥିଲେ, ଗୋଟେ ସନ୍ଦିଗ୍ଧ ପାରା ପାରାଦୀପରେ ମିଳିଥିବା ଖବର ପାଇଥିଲେ। ତାପରେ ସେ ସନ୍ଦିଗ୍ଧ ପାରାକୁ ଦେଖିବା ପରେ ସେ ତାକୁ ଧରିବାକୁ ଚେଷ୍ଟା କରିଥିଲେ। ପ୍ରାୟ 10 ଦିନ ପରେ ଗତକାଲି ସେଇ ସନ୍ଦିଗ୍ଧ ପାରାକୁ ତାଙ୍କ ପୁଅ, ତାଙ୍କ ପରିବାର ଲୋକେ ତାକୁ ଧରିବାକୁ ଚେଷ୍ଟା କରିଥିଲେ ଏବଂ ଧରିବାରେ ମଧ୍ୟ ସଫଳ ହୋଇଥିଲେ। ଏବଂ ଧରିବା ପରେ ଗତକାଲି ସେ ପାରାକୁ ଗତକାଲି ପାରାକୁ ଯେତେବେଳେ ସେ ଠାବ କରି ଉଦ୍ଧାର କରିଥିଲେ, ତାପରେ ଗତକାଲି ବିଳମ୍ବିତ ରାତ୍ରିରେ ଅସ୍ତରଙ୍ଗର ମେରାଇନ ପୋଲିସ ଯାଇକି ଘଟଣାସ୍ଥଳକୁ ଆସିଥିଲା ଏବଂ ପ୍ରାୟ ବିଳମ୍ବିତ 12ଟା ରାତିରେ ପାରାଟିକୁ ଉଦ୍ଧାର କରିଛି ଏବଂ ପାରାକୁ ଉଦ୍ଧାର କରି ବନ ବିଭାଗକୁ ମଧ୍ୟ ହସ୍ତାନ୍ତର କରିଛି। ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଇଏ, ଗୋଟେ ଲୋକମାନଙ୍କ ଭିତରେ ଛାନିଆ ପଶିଛି। ଆମ ସହିତ ଅଛନ୍ତି ରୂପନ ପତି ଅଛନ୍ତି, କଣ କହିବେ, କିଭଳି ଭାବେ ସନ୍ଦିଗ୍ଧ ପାରାକୁ ଆପଣ ଦେଖିଥିଲେ ଏବଂ କିଭଳି ଭାବେ ଧରିଥିଲେ?
ତ ଆଜ୍ଞା, 10-15 ଦିନ ହେଲା ଆମ ଘରଟି ଆସି ବସିଥିଲା, ଆମେ ଧରି ତାକୁ ପାରୁନଥିଲୁ। ସାନାକୁ ଇଏ କରିଥିଲୁ, ତାପରେ କାଲି ପୁଅ ଆମର ଧରିକିରି ଇଏ କରିଥିଲା।
କିଭଳି ଭାବେ ଯେହେତୁ ଗୋଟେ ପାରାଦୀପ ନିକଟରୁ ଗୋଟେ ଆଉ ଗୋଟେ ପାରା ଯେହେତୁ ନିକଟରେ ଗୋଟେ ଅତୀତ ମାନେ ପାରା, ଗୋଟେ ସନ୍ଦିଗ୍ଧ ପାରା ମିଳିଥିଲା ପାରାଦୀପରେ, ଇଏ ଯୋଉ ପାରା ଗଲି ଠାବ ହେଇଛି, ଆପଣଙ୍କ ମନରେ କିଭଳି ଭାବେ ସ୍ଥାନୀୟ ଲୋକମାନଙ୍କ ଭିତରେ ଛନକା ପଶୁଛି?
ନିଶ୍ଚିନ୍ତ ଆଜ୍ଞା, ଆମ ମନରେ ଛନକା ପଶିବା କଥା, କାହିଁକିନା ଆମେ ତ ଗାଉଁଲି ଲୋକ, ବର୍ତ୍ତମାନ ଆମର ଏ ସମୁଦ୍ର କୂଳ ଏରିଆ। ତେଣୁ ୟା ସପ୍ତାହ ପୂର୍ବରୁ ପାରାଦୀପରେ ଯେହେତୁ ଗୋଟେ ପାରା ଥିଲା, ଧରା ପଡିଥିଲା, ତା ଗୋଡରେ କ୍ୟାମେରା ଥିଲା, ଆମେ ଭାବିଲୁ ୟାର କିଛି ଅଛି, ୟା କାହିଁକିନା ୟା ଗୋଡରେ 3ଟି ନୋଳି ଲାଗିଛି, ୟା ପରେ ଷ୍ଟାମ୍ପ ମରା ହେଇଛି, ସେଇପାଇଁ ଆମେ ସନ୍ଦେହ କରି ଆପଣମାନଙ୍କୁ ଜଣାଇବା ପାଇଁ।
ନିଶ୍ଚିତ ଭାବେ ସ୍ଥାନୀୟ ଲୋକମାନଙ୍କ ଭିତରେ ଅନେକ
ସଞ୍ଜୟ, ଇଏ ପାରାକୁ ନେଇ ବର୍ତ୍ତମାନ ସନ୍ଦିଗ୍ଧ ପାରାକୁ ନେଇ ଅନେକ ପ୍ରଶ୍ନ ରହୁଛି ଏବଂ ପୂର୍ବରୁ ଯୋଉ ପାରା ମିଳିଥିଲା ସେ ବାବଦରେ ଯଦିଓ କୌଣସି ସ୍ପଷ୍ଟତା ଆସିପାରି ନାହିଁ ଯେ ସେ ପାରା କେଉଁଠୁ ଆସିଥିଲା, ଇଏ ପାରାକୁ ନେଇ ଆହୁରି ଚର୍ଚ୍ଚା ଏବଂ ସନ୍ଦେହ ଉପୁଜୁଛି। ଧନ୍ୟବାଦ ସଞ୍ଜୟ ପତି, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।